କେନ୍ଦ୍ରାପଡ଼ାରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ ଯୋଗ ଦେଇଥିଲେ। ଏହି ଅବସରରେ ସିଦ୍ଧାର୍ଥ କଟାରିଆ କହିଥିଲେ, ଲୋକମାନେ କିଛି ନ ବୁଝି, ନ ଭାବି ଓ ଚିନ୍ତା ନକରି ସନ୍ଦେହଜନକ ଆପ୍ ଗୁଡ଼ିକ ବ୍ୟବହାର କରିବା ସହିତ ନିଜ ମୋବାଇଲକୁ ଆସିଥିବା ଓଟିପି, ନିଜ ଇମେଲ୍, ଇନଷ୍ଟାଗ୍ରାମ ଓ ଫେସବୁକ୍ ପାସୱାର୍ଡ ସହିତ ବ୍ୟାଙ୍କ ଏଟିଏମ୍ ପିନ୍ ପ୍ରଭୃତି ଅଜଣା ଅଚିହ୍ନା ଲୋକଙ୍କୁ ଦେଇଦେଉଛନ୍ତି। ଫଳରେ ସାଇବର ଅପରାଧୀମାନେ ଏହାର ସୁଯୋଗ ନେଇ ଲୋକମାନଙ୍କୁ ଲୁଟୁଛନ୍ତି। ଆଜିର ଦିନରେ କମ୍ପ୍ୟୁଟର, ଲାପଟପ୍ ଓ ମୋବାଇଲ ଅତ୍ୟନ୍ତ ଆବଶ୍ୟକତା ହୋଇପଡ଼ିଥିବା ବେଳେ ଆମକୁ ଅତ୍ୟନ୍ତ ସତର୍କତାର ସହ ଏସବୁ ବ୍ୟବହାର କରିବାକୁ ପଡ଼ିବ। ଏହା ସହିତ ସାଇବର ଅପରାଧୀମାନେ କଲ୍ କଲେ ଆମକୁ ସାବଧାନ ହେବାକୁ ପଡ଼ିବ। ଏଥିସହିତ ସାଇବର ଅପରାଧର ଶିକାର ହେଲେ ତୁରନ୍ତ ହେଲ୍ପଲାଇନ୍ ନମ୍ବର 1930କୁ ଯୋଗାଯୋଗ କରିବା ସହିତ ସ୍ଥାନୀୟ ଥାନାରେ ସଙ୍ଗେ ସଙ୍ଗେ ଅଭିଯୋଗ କରିବାକୁ ଏସ୍ପି କଟାରିଆ ପରାମର୍ଶ ଦେଇଛନ୍ତି।
କ୍ୟାମ୍ପେନ୍ हमारा 2025 जो ଚାଲିଛି, ଆଜି हमारा वॉकेथॉन ହେଲା। अराउंड 500 से ऊपर ପିଲାମାନେ ଆସିକି वॉकेथॉन वॉक କଲେ फ्रॉम ତିନ ମୋହନି ଟୁ ଏଠି। ମୁଁ ବି ଥିଲି और हमें ସମସ୍ତ ମାନେ अवेयरनेस, साइबर अवेयरनेस जो हमारा ଚାଲିଛି, पूरा मंथली जो हमारा प्रोसेस ଚାଲିଛି, उसका आज हमारा वॉकेथॉन का ଭଲ ଭାବ से ହେଲା और हमारा ये 17-18 ପର୍ଯ୍ୟନ୍ତ ଚାଲିବ। ଏବେ ଆମେ ସବୁ ସ୍କୁଲ, ସବୁ କଲେଜେସକୁ ଆମେ ଟାର୍ଗେଟ କରୁଛୁ। ଆଉ हमारा मेन हमारा କେନ୍ଦ୍ରାପଡ଼ାରେ जो हमारा ସବୁ କମ୍ୟୁନିଟିଜ୍, जो फिशिंग मैन କମ୍ୟୁନିଟିଜ୍ और ये ସବୁ जो इंटीरियर एरियाज भी ରହୁଛି ବୋଧେ, ଆମେ वहाँ पे ଯାଇକର ବି ଆମେ ଭଲ अवेयरनेस ଆମେ କରିବୁ। ଏବେ हमारा और आगे ऑटोनोमस कॉलेज और मेजर मेजर प्रोग्राम ଏବେ ବି हमारा ଅଛି, ଆମେ ଏମିତି कंटिन्यू କରିକି ରଖିବୁ। Thank you.
ଏବେ ରାଜ୍ୟରେ 14ଟି ସାଇବର ଥାନା ଥିବାବେଳେ ରାଜ୍ୟ ସରକାର ଆଉ 20ଟି ନୂତନ ସାଇବର ଥାନା ଖୋଲିବାକୁ ଯାଉଛନ୍ତି। ସେଥିମଧ୍ୟରୁ ଗୋଟିଏ ସାଇବର ଥାନା ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ାରେ ଖୋଲିବାକୁ ଯାଉଥିବା ଏସ୍ପି ସୂଚନା ଦେଇଥିଲେ। ଏହି ଅବସରରେ ସକାଳୁ ପ୍ରଥମେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।